ଲଗାଣ ବର୍ଷା ଜନିତ କ୍ଷୟକ୍ଷତି ପରିବାର ସଦସ୍ୟଙ୍କୁ ପଲିଥିନ୍ ବଣ୍ଟନ। ଚଳିତ ବର୍ଷାରେ କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକା ମାମୁଡ଼ି ଗ୍ରାମ ପଞ୍ଚାୟତର ବାୟାପଡ଼ା, ଜଲାକୁଡ଼ା ଓ ଗଙ୍ଗାପଡ଼ା, ସୁରିପଡ଼ା, ଆମଲିବେଡ଼ା ଓ ଖଜୁରୀଗୁଡ଼ା ଗ୍ରାମର ଘରଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଆଜି ଏକ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମରେ କୁଡୁମୁଲୁକୁମା ତହସିଲ ଅଧୀନରେ ଥିବା ନାକା ମାମୁଡ଼ା ରାଜସ୍ୱ କାର୍ଯ୍ୟାଳୟ ତରଫରୁ ଉକ୍ତ ଗ୍ରାମଗୁଡ଼ିକର ସର୍ବମୋଟ 190 ଜଣ କ୍ଷତିଗ୍ରସ୍ତ ପରିବାର ସଦସ୍ୟଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ପୁରା ମାଲକାନଗିରି ଜିଲ୍ଲା ବର୍ଷା ବିତ୍ପାତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଉକ୍ତ ଛଅ ଖଣ୍ଡ ଗ୍ରାମର ପରିବାର ସଦସ୍ୟଙ୍କୁ ପଲିଥିନ୍ ବଣ୍ଟନ ଆଗାମୀ ବର୍ଷାରୁ ବଞ୍ଚିବା ପାଇଁ ଲୋକଙ୍କୁ କିଛି ଆଶ୍ୱସ୍ତି ଓ ଉପଶମ ଯୋଗାଇଥିବା ହେତୁ ଗ୍ରାମବାସୀ ପ୍ରଶାସନ ପ୍ରତି ବିଶ୍ୱାସ ଭାଜନ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ତହସିଲଦାର ଟୁକୁନୁ ପୁଟା, ନାକାମାମୁଡ଼ା ରାଜସ୍ୱ ନିରୀକ୍ଷକ ତ୍ରିନାଥ ପ୍ରଧାନ, ତହସିଲର ବରିଷ୍ଠ ରାଜସ୍ୱ ସହାୟକ ସୋମନାଥ ପାତ୍ର, ଅନ୍ୟ କର୍ମଚାରୀ ଉପସ୍ଥିତ ରହି ପଲିଥିନ୍ ଯୋଗାଇ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଭଗବାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।